ଆଉ
କିଛି ବିସ୍କୁଟ ଆଣିଲି।
ଆଉ ବିସ୍କୁଟ ଆଣିଲୁ ନାହିଁ ଆଉ?
ଭିଟାମିନ୍।
ନାଇଁ, ହେରା ମତେ ମିଠା ଲାଗୁଛି। ଆଜି ମୋ ଝିଅ ଯାଇଥିଲା ବଜାରକୁ, ଆମର ଯାହା ରାସନ ଜିନିଷ ଆଣୁ। ଏବେ ଆଣିକି ଆସିଲା ହରଡ଼ ଡାଲି, ମିଲିମିକର, ହର୍ଲିକ୍ସ। ନାଇଁ, ଛୋଟ ଭଲ ନାହିଁ। 250 ଟଙ୍କା ହେଲା ଖାଲି, ଆଉ ବିସ୍କୁଟ କମିଗଲା। ଆଉ ଗୋଟେ ପା କ'ଣ କହିଥିଲି?
ତୁ କହିଥିଲୁ ମିଲିମିକର କିଲେ।
ଡାଲି, ବିସ୍କୁଟ। ହଁ, ବିସ୍କୁଟ କହିଥିଲି, ବିସ୍କୁଟଟା ବନ୍ଦ।
ଦୁଇଟା ବିସ୍କୁଟ ଆସିଥାନ୍ତା ଆମର।
ଆଉ ବିସ୍କୁଟଟା ତାପସ ଟଙ୍କା ପକେଇବ।
ଜାଣି।
ଯାଉନୁ। ଗୋଟେ ଆକେ ଝିଅକୁ କ୍ଷୀର ପିଇବ। ହର୍ଲିକ୍ସ ନାହିଁ ହେଲେ ଗୋଟେ ପିଲା କ୍ଷୀର ପିଉନି ଆଜି। ଆଉ ତାକୁ ଡବା ହର୍ଲିକ୍ସ ଆଣିକିନା ଆଉ ଆମେ ଯୋଗେଇ ପାରିବୁନୁ।
ବର୍ନଭିଟା ଭଳିଆ ଥିଲା, ଆଣିଲୁନି ଭାରି।
ନାଇଁ, କ'ଣ?
ବର୍ନଭିଟା ଆଣିଲେ ମୁଁ ତ ଅଧା ନେଇ।
କ'ଣ 110, କ'ଣ 120?
120, 120 ହଉଛି ଡାଲି ଯାକ।
110 ଡାଲି।
ହଁ।
120 ମିଲିମିକର।
ହଁ।
ଚାରିଟା ହର୍ଲିକ୍ସ ଜମା ଆଇଲୁ କି?
ହଁ, ତ ଚାରିଟା କହିଲି, ଚାରିଟା ଦେଲେ ଆଉ କଣ?
ଏ ତଣ୍ଟିଟା ମୋର ଶୁଭୁନି ବୋଲି ତାଙ୍କୁ ଏଇ ପାଞ୍ଚ ଛଅଟା କହିଥିଲି।
ଆଉ ସେ ଚାରିଟା।
ହଉ, ହଉ, ଯା ବିସ୍କୁଟ ଆଣିକି ଆସିବୁ ବାହାରୁ।
ହଉ, ଯାଉଛି। ମୁଁ ସାଇକେଲ ପୁରେଇ ସାରିଲି, ଆଉ ଯାଇପାରିବିନି।
ଆଉ ଜଗନଙ୍କ ପଠେଇ ଆଣିଦେବ। ଦେଇଥିଲି 500 ଟଙ୍କା। ଆରେ, ଏଇଟା କେତେ ଟଙ୍କା ଲେଖା ବିସ୍କୁଟ ରହି? 25 ଟଙ୍କା ଲେଖା ବୋଧେ।
କିଏ କହିଲା? ମାଗଣା ଦଉଥିଲେ ବିସ୍କୁଟ।
ସେ 200 ଟଙ୍କା ଦେ, ଏଇଠି ଚେଞ୍ଜ ପଇସା ଅଛି ନେ। ଆଉ 10 ଟଙ୍କା ନେଇଯାଇଥା ଦେ।
ଜଗନ୍ନାଥ ନେଇକି ଯାଉଛି।
ଦେଖି, ସେଇଠି ଅଛି ଫ୍ରିଜ୍ ତଳେ 10 ଟଙ୍କା ଅଛି।
20 ଟଙ୍କା।
10 ଟଙ୍କା, ହଁ, ନେଇଥା 20 ଟଙ୍କା। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଏଇ ଫ୍ରେଶ୍ ବ୍ଲଗ୍କୁ ମୁଁ ଏଇଠୁ ଷ୍ଟାର୍ଟ କରି ମାନେ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ଜାଗସିନୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଦେଖନ୍ତୁ ମୋ ଘର ଅବସ୍ଥା ଏବେ କ'ଣ, ପୁରା ଏତେ ଗରମ, କିଛି ଲଗା ପିନ୍ଧା କରିନି କିଛି ନି। ଆଉ ଆକ୍ଚୁଆଲି ଗାୟତ୍ରୀ ସବୁ ସଉଦା ଆଣିବାର କାରଣ ହେଲା ତା ବାପା ଆଜି ନାହାନ୍ତି, ଯାଇଛନ୍ତି ବଣେଇ, ମାଲିକ ଘର ବଣେଇ ଗଲେ 3 ଦିନ ପାଇଁ। ଆକ୍ଚୁଆଲି ଘରେ ଡାଲି ନଥିଲା। ସେ ପିଲାଟି ମୋର ଡାଲି ନହେଲେ ଭାତ ଖାଉନି। ଆଜି ସନ୍ତୁଳା କରିଥିଲି, ଖାଇବିନି ଖାଇବିନି ହେଇକିନା ଏତିକି ହାତ ଜମଦାୟ ଖାଇଛି, କେତେ କଷ୍ଟରେ ଖଇ। ଆଉ ତଳେ ଗଲା ପୁଣି ମା ସହିତ ଖାଇଲା ଡାଲି। ସେଥିପାଇଁ ଯେହେତୁ ବାପା ନାହାନ୍ତି, ମୁଁ କହିଲି ଝିଅ, ତାପରେ ତାର ଟ୍ୟୁସନ୍ ବି ମେସେଜ୍ ଆସିଲା ଯେ ଆଜି କାହିଁ ତାଙ୍କ ସାର୍ ଟ୍ୟୁସନ୍ଟା ବନ୍ଦ କଲେ, ତାମାନେ ସଣ୍ଡେ କରିବେ ଟ୍ୟୁସନ୍ଟା ନାଇଁ ବନ୍ଦ କରନ୍ତି କ'ଣ ପାଇଁ। ଆଉ ଏଇଟା ମୁଁ କହିଲି ଝିଅ ଯା ଆଣି ପକେଇବୁ ଟିକେ, ସେଇଥିପାଇଁ ଯାଇଥିଲା। ଆଉ ବିସ୍କୁଟ୍ ଘରେ ନାହିଁ ନା, ଆଣିଥିଲେ ତା ବାପା ଯେଉଁଟା ସରି ସାରିଲାଣି। ଆଉ ହେଉଛି ବିସ୍କୁଟ୍ ଗଲା। ଆଜି ଦେଖନ୍ତୁ ଆମର କେତେ ମସଲା ଆଜି ଆଣିଛନ୍ତି କିଣିକିନା। ସେ ଯିବେ ବୋଲି ସବୁ ଦେଇଦେବା ଯାଇଛନ୍ତି। 3-4 ଦିନ ଯାହେଲେ ରହିବେ ଆଡ଼େ ନା, ଆଉ ଖାଇବୁ ପୁଣି ଆମେ କ'ଣ? ମସଲା ସବୁ ଆଣି ଚାଲନ୍ତୁ ଦେଖିବା ମସଲା କ'ଣ କ'ଣ ଅଣା ହେଇଛି ଆଜି। ଆକ୍ଚୁଆଲି ଯାଇଥିଲେ ହେଉଛି ଅଟା ପେଷେଇବା ପାଇଁ, ଏଇ ଯେଉଁ ଗହମ ପେଷେଇବା ପାଇଁ ତ ସେ କଲର ସବୁ ବିକ୍ରି ହେଉଛି। ଏମିତି ଲେଖିଛନ୍ତି ଜିରା, ମାନେ ଜିରା ଗୁଣ୍ଡ। ଏଇଟା ଲେଖିଛନ୍ତି ଗୋଲମରିଚ ଗୁଣ୍ଡ। ଏଇଟା ହେଲା ଡାଲଚିନି ଗୁଣ୍ଡ। ଏଇଟା ଲେଖା ହେଇଛି ଧଣିଆ ଗୁଣ୍ଡ। ଆଉ ଇଏ ହେଲା ହଳଦୀ ପାଉଡ଼ର ଅଧ କିଲୋ। ଲେଖା ହେଇଛି, ଅଣା ହେଇଛି। ଆଉ ସେଇଟା ଦେଖନ୍ତୁ ଅଟା ଗହମ ଅଳ୍ପ ପେଷେଇଥିଲି, ଯେଉଁ ପାଛୁଡ଼ି ଥିଲି ତ ସେଇତିକ ନେଇକିନା ପେଷେଇକି ଆଣିଛନ୍ତି, ଦେଇ ଦେଇନା ଗଲେ। ଆଜି ଯେଉଁ ଗରମ ଲାଗୁଛି, ଦେହ କ'ଣ ହେଇଯାଉଛି, ଇଚ୍ଛା ହିଁ ହେଉନି କିଛି ଲଗେଇବା ପିନ୍ଧିବା ପାଇଁ। ଫେସ୍ ଫାସ୍ କିଛି ହେଇନି। ଆଉ ଚାଲନ୍ତୁ ଯିବା ଏବେ ଶ୍ରଦ୍ଧାକୁ ଡାକିବା, ମାନେ ଯାଜ୍ଞସେନୀକି ଡାକିବା କ୍ଷୀର ପିଇବା ପାଇଁ। ତା କ୍ଷୀର ଗରମ କରିନା ରଖିଛି, ସେ ପିଲା ଆସିଲେ କ୍ଷୀର ପିଇବ। ସେ କହିଲେ ଦେଇଦେବି ଯେଉଁ ଡବା ହର୍ଲିକ୍ସ। ଡବା ହର୍ଲିକ୍ସ ଆଣିଲେ ମୁଁ ଯେତେ ଦିନ ଖାଇଦେବ, ଇଆଡ଼େ ଆସିଲେ ଖାଇବି, ଇଆଡ଼େ ଆସିଲେ ଖାଇବି। ତେଣୁକରି ୟାକୁ କଲେ ୟାକୁ ଗୋଟେ ଗୋଟେ ଢାଳି ଦେଉଛି, କିଛି ଚିନ୍ତା ଲାଗୁନି, ହବ ବା ନ ହବ ଯାଏ ସିନା। ଆଉ ତାକୁ ଯୋଗେଇ ପାରିବେନି, ଆମ ଇନକମ୍ ଅନୁସାରେ ସେ ଅଧିକା ହେଇଯାଉଛି। ଆଉ ଚାଲନ୍ତୁ ଦେଖିବା ସେ କେଉଁଠି ଅଛି, କେଉଁ ଏରିଆରେ ସେ ନୂଆ ଘର ଅଛି, କେଉଁଠି ଅଛି। ତାକୁ ଡାକିକି ଥରେ ଆଣିଥିଲି, ସେ ପୁଣି ପଳେଇଛି। ଚାଲନ୍ତୁ ଯିବା ଦେଖିବା କେଉଁଠି ଅଛି ସିଏ। କ୍ଷୀର ପିଇବୁନୁ କ'ଣ? ଯାଇନୁ 2 ଜଣ ଯାକ। ତାକୁ ଦେଇଦେବ, ସେ ଆଣିଦେବ ବିସ୍କୁଟ।
ଯାଇଲୁ।
ଦେ ପଇସା ଦେ, ମୁଁ ଯାଉଛି 10 ଟଙ୍କା।
ମେରି ଲାଇଟ୍ ଆଣିବୁ। ଏଇ ମେରି ଲାଇଟ୍ ଆଣିବୁ, ମେରି ଗୋଲ୍ଡ ଆଣିବୁନୁ।
ସେ ଗଲାଣି ତାର 10 ଟଙ୍କା ଦେଇଥିବା ପାଇଁ ପୁଣି। ମେରି ଲାଇଟ୍।
ହଁ, ମେରି ଗୋଲ୍ଡ ଆଣିବୁନୁ।
ମୁଁ ତ ସେଇଠି କହିଲି ମେରି ଲାଇଟ୍ ଆଣେ ବୋଲି। ମେରି ଲାଇଟ୍ ସେ ଆଉ ଗୋଟେ ବିସ୍କୁଟ କହୁଛି। ଆମର ଗୋଟେ ଅଲଗା ବିସ୍କୁଟ, ସେଟା ଦି ପ୍ରକାର ଅଛି ବିସ୍କୁଟଟା।
ନାଇଁ, ମେରି ଲାଇଟ୍ ଆଣିବୁ। ମେରି ଗୋଲ୍ଡ ମିଠା ଭଲ ଲାଗୁନି, ବାନ୍ତି ଲାଗୁଛି ଖାଇଲେ। ଚାଲ, କ୍ଷୀର ପିଇବୁ, ଚାଲେ ଚାଲେ। ତୋତେ ମୁଇଁ ଡାକୁଛି ସିଆଡ଼େ କ୍ଷୀର ଗରମ କରିନା। ଶ୍ରଦ୍ଧା କ୍ଷୀର ପିଇବୁ, ଶ୍ରଦ୍ଧା କ୍ଷୀର ପିଇବୁ। ଏଁ, ଏହା ଗୋଟେ ଚକୋଲେଟ୍ଟା କ'ଣ ଖାଉଛୁ? ଦେଖିଆ କହିଲୁ, କି ଚକୋଲେଟ୍ ଏଟା? କି ଦେଖିଆ, ଦେଖେଇଲୁ ଟିକେ ଚକୋଲେଟ୍ଟା। ଏଁ, ଏ କ'ଣ ଅଛି? ଚାଲ ଶୀଘ୍ର, ନହେଲେ ମାଡ଼ ଖାଇବୁ। କ୍ଷୀର ପିଇଦେବା।
ଟିଭି।
ପୁଣି ଟିଭି କହିଲା। ନେ ନେ ନେ, କ୍ଷୀର ହର୍ଲିକ୍ସ ପା ଗୋଳେଇ ଦେଇଛି, ପିଇଦେବୁ କ୍ଷୀର।
ଟିଭି। ଟିଭି ନଗା।
ପିଇଦେଲେ ପାଠ ପଢ଼ିବା।
ଟିଭି।
ପୁଣି ଟିଭି କହିଲା। ସିଏ ତ ଖାଉଛୁ କୁଡ଼େ, ପୁଣି କେତେବେଳେ ଟିଭି ଦେଖିବୁ? ଆ ନେ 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 ନେ।
ଟିଭି।
ସୁନା ଝିଅ ମୋ ମା।
ଟିଭି।
ଖାଲି ମାଡ଼ ତ ଦରକାର ଜାଣିଛୁ। ଫ୍ରିଜରେ ଦେଖନ୍ତୁ କେତେ ବରଫ ହେଇଛି। ସେ ସହଜରେ ଡୋର୍ ଖସୁନି। ମୁଁ ଏବେ ଦେଖନ୍ତୁ ଫ୍ରିଜ୍ ଲାଇଟ୍ ଆଉ ଏଇଟାକୁ ମାରିଦେଇଛି ପାଣି ସେ ହେଇକି କେତେ କଷ୍ଟରେ ବାହାରିଲା। କେତେ ବରଫ ସେ ତଥାପି ହେଇଯାଇଛି। ଏଠି ଏତେ ବରଫ ହେଇଛି ଯେ ସେ ହେଉଛି ମାନେ ଏଇ ଡୋର୍ଟା ହିଁ ଏନେ ବନ୍ଦ କଲିନି ଅଧଘଣ୍ଟା ହେଲାଣି ବୋଲି ସେ ଖୋଲି ହେଲା। ନହେଲେ ସେ ଯେତେବେଳେ ଖୋଲି ହେଲା ନାହିଁ, ସେ ପୁରା ଅପରିଷ୍କାର ହେଇଯାଉଛି। ଆକ୍ଚୁଆଲି ଏବେ ସନ୍ଧ୍ୟା ହେଇଗଲାଣି, 6:20 ସରିଲାଣି। ଆଉ ସବୁ ତ କାମ ବି ସରିଗଲାଣି। କିଛି ଆଉ ଏଇନା କାମ ନାହିଁ। ରୋଷେଇ ବି ତ କରିବିନି, କିଛି କରିବିନି, ଖାଲି ଟିକେ ତରକାରୀ କଲେ ମା ଝିଅ ଖାଇବୁ। ଆଉ ଏ ମା ତ ତାଙ୍କର ତଳେ ଖାଇବେ। ଆଉ ସେ ଆଜି ଗଲେ ବଣେଇତେ ଭିଡ଼ିଓ କଲ୍ ଲଗେଇଥିଲେ, କ'ଣ ବାରକୋଟରେ ଚାହା ପିଉଛନ୍ତି, ଝାଡ଼ୁ ପାଇଁ ଗାଧଉଛନ୍ତି, ଏମିତି ଫୋନ୍ କରିଥିଲେ ଏବେ। ଆଉ ତାରେ କ'ଣ ଆଉ ଟିକେ କରିବା, ଭିଡ଼ିଓ ଦେଖିବା। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଅଲ୍ କରିଦେଲେ ଯେତେବେଳେ ଯାହା ଯେଉଁ ଭିଡ଼ିଓ ପଠେଇବି, ସର୍ଟ ଭିଡ଼ିଓ ବା ଲଙ୍ଗ୍ ଭିଡ଼ିଓ ହଉ, ତାହା ଆପଣଙ୍କ ପହଞ୍ଚି ପାରିବ। ପହଞ୍ଚି ପାରିଲେ ଆପଣମାନେ ଦେଖିପାରିବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ।